ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ସବୁଦିନ ଭଳି ମୁଁ ଆଜି ମଧ୍ୟ ଗୋଟେ ନୂଆ ନୂଆ ଖବରଟି ଆଣି ଆସିଛି ଆପଣମାନଙ୍କ ପାଇଁକା, ଯାହାକି ଲାଗୁ ହେଲା ନୂଆ ନିୟମ, ବିନା ଟିକେଟ୍ରେ ଟ୍ରେନରେ ଯାତ୍ରା କଲେ ବି ଆଉ ଫାଇନ୍ ନେଇପାରିବନି ଟିଟି। ହେଲେ କରିବାକୁ ପଡ଼ିବ କ'ଣ କ'ଣ କାମ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କ'ଣ ସେ ନିୟମ ରହିଛି ଯାହାକି ବିନା ଟିକେଟ୍ରେ ଆପଣମାନେ ଯାଇପାରିବେ ଟ୍ରେନରେ, ଯାହାକି ଟିଟି ଆପଣଙ୍କଠାରୁ ଯାହାକି ଫାଇନ୍ ନେଇପାରିବ ନାହିଁ କି ଅଧିକା ପଇସା ନେଇପାରିବ ନାହିଁ। ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତେବେ ସାଧାରଣ ଭାବେ ଆପଣମାନେ ନିଶ୍ଚୟ ଜାଣିଥିବେ କି ଆମେ ଭାରତରେ କୌଣସି ବି ସ୍ଥାନକୁ ଯିବା ପାଇଁ ହେଲେ ତ ରେଳବାଇର ସୁବିଧା ବହୁତ କିଛି ଭଲ ରହିଛି, ଯାହାକି ରେଟ୍ ମଧ୍ୟ କମ୍ ରହିଛି। ତ 99 ଯାହାକି କମ୍ ଦାମରେ ମଧ୍ୟ ଆମେ ସବୁଆଡ଼େ ଯାଇପାରିବା। ତ 95 90% ଲୋକ ତ ରେଳବାଇରେ ଯିବା ଆସିବା କରିଥାନ୍ତି, ଆଉ 10% ଲୋକ ଯାହାକି ଏୟାର ଇଣ୍ଡିଆରେ ଯାତ୍ରା କରିଥାନ୍ତି। ତ ଫ୍ରେଣ୍ଡସ୍, ଯାହାକି ଭାରତୀୟ ଲୋକମାନଙ୍କ ପାଇଁ ଏବେ ଗୋଟେ ନୂଆ ସୁବିଧା ଆଣିଆସିଛି, ଯାହାକି ଅନେକ ଯାତ୍ରୀ ଟ୍ରେନରେ ଯିବା ଆସିବା କରିଥାନ୍ତି, କିନ୍ତୁ ତାଙ୍କର ଯାହାକି ସମୟ ତାଙ୍କର ଅଭାବ ନଥିବା ହେତୁ କି ଅର୍ଜେଣ୍ଟ କାମ ହେଉଥିବା ହେତୁ, ତ ଯାହାକି ବିଡ଼ମ୍ବନା ହେତୁ ସେମାନେ ଟିକେଟ୍ କରିପାରନ୍ତି ନାହିଁ। କିନ୍ତୁ ବିନା ଟିକେଟ୍ରେ ସେମାନେ ଟ୍ରେନ୍କୁ ଚଢ଼ିଯାଆନ୍ତି। କିନ୍ତୁ ସେଇଭଳି ଭୁଲରେ ଟିଟି ଆଗରେ ଧରାପଡ଼ି ଫାଇନ୍ ବି ମଧ୍ୟ ଦେଇଥାନ୍ତି। ଏପରି ତାଙ୍କୁ ଜେଲ୍ ବି ମଧ୍ୟ ହେଇଯାଇପାରେ। ତ କିନ୍ତୁ ସେ ହିଁ ଅସୁବିଧାର ସୁବିଧା ଯାହାକି ନେଇ ଆସିଛନ୍ତି, ଗୋଟେ ସୁବିଧା ଆସିଅଛି, ଯାହାକି ସେମାନେ ବିନା ଟିକେଟ୍ରେ ଟ୍ରେନ୍ ଯାତ୍ରା କଲେ ବି ଟିଟିଆଇ ତାଙ୍କଠାରୁ ଯାହାକି ସାଧାରଣ ଭାବେ ଏହି ସମ୍ପର୍କକୁ ଯାହାକି ଟିଟିଆଇ ସେମାନଙ୍କଠାରୁ ଅଧିକା ପଇସା ନେଇପାରିବ ନାହିଁ। ତ ସାଧାରଣ ଭାବେ ସମ୍ପର୍କକୁ ଯାହାକି ଟିଟି କାହିଁକି ଡରିଗଲେ ଏବଂ କିଛି କହିଲେ ନାହିଁ, ତ ଜୋରିମାନା ମାଗୁଛି। ଯଦି ଯାତ୍ରୀମାନଙ୍କୁ ମିଳୁଥିବା ଟିକେଟ୍ ଏହି ସୁବିଧାର ଯାହାକି ଏପ୍ରିଲ, ଯାହାକି ଏଇ ଯେଉଁ ସୁବିଧାଟି ରହିଛି ଫ୍ରେଣ୍ଡସ୍, ଯାହାକି ଏପ୍ରିଲ 1 ତାରିଖ ଠାରୁ ଲାଗୁ ହେଉଛି। ତ ଫ୍ରେଣ୍ଡସ୍, ଯାହାକି ଟ୍ରେନରେ ଯଦି ଆପଣମାନେ ଯିବା ଆସିବା କରୁଛନ୍ତି, ଯଦି ଆପଣମାନଙ୍କ ଅର୍ଜେଣ୍ଟ କିଛି କାମ ରୁହେ, ତ ନିହାତି ଭାବେ ଟ୍ରେନରେ ଯିବା ଆସିବା କରିଥାନ୍ତି। ତ ସେ ଟିକେଟ୍ ଯଦି କାଟି ନଥାନ୍ତେ, ସେ ଏପ୍ରିଲ 1 ତାରିଖ ଠାରୁ ଆପଣମାନେ ଟିକେଟ୍ ନ କାଟିକି ବି ଆପଣ ଟ୍ରେନରେ ଯାଇପାରିବେ, ଯାହାକି ଟ୍ରେନ୍ ଭିତରେ ହିଁ ଆପଣମାନେ ଟିକେଟ୍ କାଟିପାରିବେ। ତ ଯାହାକି ଟିଟିଆଇଙ୍କ ହାତରେ ଆପଣଙ୍କ ସେ ମେସିନ୍ ରହିଯିବ, ଯାହାକି ଆପଣମାନେ ସେଇଠି ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ଟିକେଟ୍ ଦେଇ, ଯାହାକି ଟିକେଟ୍ର ମୂଲ୍ୟ ଆପଣମାନେ ଯେତିକି ହେଇଥିବ ସେତିକି ପଇସା ଦେଇକି ଆପଣମାନେ ଯାଇପାରିବେ, ଯାହାକି ଏପ୍ରିଲ 1 ତାରିଖ ଠାରୁ ଲାଗୁ ହେଉଛି। ଯାହାଦ୍ୱାରା ଟିକେଟ୍ର ଯାହାକି ଦେବା ବଦଳରେ ଯାତ୍ରୀମାନଙ୍କର ନାମ ଏବଂ ରହୁଥିବା ସ୍ଥାନର ନାମ କହିବା ଦ୍ୱାରା ଟିକେଟ୍ ସେମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି କୌଣସି ଯାତ୍ରୀଙ୍କର ଟିକେଟ୍ କନଫର୍ମ ହେଇନାହିଁ, ତେବେ ସେ ଟିଟି ପାଖକୁ ଯାଇ ନିଜର ଟିକେଟ୍ ଦେଖାଇ ପାରିବେ। ସିଟି ଯାହାକି ସିଟ୍ର ନମ୍ବର ସେ ମଧ୍ୟ କହିଦେବେ, ଯାହାକି କନଫର୍ମ ଯଦି ହେଇଥିବ। ଯାହାକି କହିବାକୁ ଗଲେ ବିନା ଟିକେଟ୍ରେ ଯାତ୍ରୀମାନେ ଟ୍ରେନରେ ଚଢ଼ିବା ପରେ ଟିଟି ତାଙ୍କଠାରୁ ମନ ଇଚ୍ଛା ଲାଞ୍ଚ ନେଇଥାଏ, ଆପଣମାନେ ବି ଜାଣିଛନ୍ତି, ଯାହାକି ଧମକ ମଧ୍ୟ ଦେଇଥାନ୍ତି। କିନ୍ତୁ ଏପରି ଯୋଜନାରେ କାର୍ଯ୍ୟକାରୀ ହେଉଥିବା ପରେ ସମସ୍ତଙ୍କର କଳାଧନ୍ଦା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଯାହାକି ଆଶା କରୁଥିବା ଆଲୌକିକ ଯାହାକି ଆପଣମାନଙ୍କୁ ନିଶ୍ଚୟ ସହାୟତା କରିଥିବ। ତ ଫ୍ରେଣ୍ଡସ୍, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ନିହାତି ଭାବେ ବୁଝିଯିବେଣି। ତ ନିହାତି ଭାବେ ଏପ୍ରିଲ 1 ତାରିଖ ଠାରୁ ଏଇ ଯେଉଁ ନିୟମଟି ଲାଗୁ ହେଉଛି। ତ ଇଏ ଥିଲା ମୋର ଗୋଟେ ଛୋଟିଆ ଇନଫର୍ମେସନ୍ଟା, ଆପଣମାନଙ୍କୁ ନିହାତି ଭାବେ ଜରୁରୀ ଥିଲା ମୋତେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇ ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଓଡ଼ିଶା ସହିତ ଆପଣଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଉଥାଏ। ତ ଯଦି ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଡେଲି ଆପଣମାନଙ୍କ ପାଇଁକା ମୋବାଇଲରେ ଆସିଯାଇଥିବା ନୋଟିଫିକେସନ୍, ତ ନିହାତି ଭାବେ ଆପଣମାନେ ଦେଖିପାରିବେ। ତ ଏଇ ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କରିବା ହେତୁ ହିଁ ଆମକୁ ଉତ୍ସାହିତ ଦେଇଥାଏ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିହାତି ଭାବେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।